ମହାପ୍ରଭୁଙ୍କର ଦର୍ଶନ ସାରି ସାରିଲା ପରେ କିପରି ଭାବରେ ଆଗମନ କରୁଛନ୍ତି ତାହାର ମଧ୍ୟ, କାହିଁକିନା ଚଳଚଞ୍ଚଳ ଯେତେବେଳେ ସିଂହଦ୍ୱାର ଧୀରେ ଧୀରେ ହେଉଛି, ସେବକମାନେ ମଧ୍ୟ ଆସୁଛନ୍ତି, ସୁରକ୍ଷା କର୍ମୀମାନେ ମଧ୍ୟ କ'ଣ ହେଉଛନ୍ତି, ତତ୍ପରତା ପରିପ୍ରକାଶ କଲେଣି। ନିଶ୍ଚିତ ଭାବରେ 22 ପାବଛ ପାର୍ଶ୍ୱବର୍ତ୍ତୀ ହୋଇଗଲେଣି। ଆଉ 22 ପାହାଚରେ ପାର୍ଶ୍ୱବର୍ତ୍ତୀ ଯେତେବେଳେ ହେଉଛନ୍ତି, ନିଶ୍ଚିତ ଭାବରେ ଦେଖିବେ 22 ପାବଛକୁ ଅତିକ୍ରମ କରି ଧୀରେ ଧୀରେ ମଧ୍ୟ ଆଗମନ କରିବେ। ଯେଉଁଭଳି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନଙ୍କର, ସେଇ ପତିତପାବନଙ୍କର ପାର୍ଶ୍ୱବର୍ତ୍ତୀ ହୋଇଗଲେଣି ଆଜ୍ଞା, ଯିଏକି ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି ପତିତପାବନଙ୍କୁ। ଏବେ ରାଷ୍ଟ୍ରପତିଙ୍କୁ ମଧ୍ୟ ସୁଯୋଗ ପ୍ରାପ୍ତି ହେବେ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅପୂର୍ବ ସେ ଦର୍ଶନ ସାରି ସାରିଲା ପରେ ଧୀରେ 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 ମଧ୍ୟ ଆଗମନ କରୁଛନ୍ତି। 22 ପାବଛରେ ଗୋଟିଏ ଗୋଟିଏ ପାବଛ, ଇଏ ମଧ୍ୟ ଅନେକ କଥା ତା ଭିତରେ ରହିଛି ଆଜ୍ଞା। 22 ପାବଛରେ ଆପଣମାନେ ଦେଖୁଥିବେ, ଯେତେବେଳେ 22 ପାବଛ, ଗୋଟିଏ ଗୋଟିଏ ପାବଛ ଆଜ୍ଞା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆହା, ଯେଉଁ କଥା ସେ 22 ପାବଛର ଅତିକ୍ରମତା ସ୍ୱତନ୍ତ୍ରତା ରହିଛି, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ 22 ପାବଛର ସ୍ୱତନ୍ତ୍ରତା। ସେ 22 ପାବଛର ସ୍ୱତନ୍ତ୍ରତା କ'ଣ ତାହା ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏ ସମସ୍ତ ବିଧି ବ୍ୟବସ୍ଥା ରଖାଯାଇଛି। ବିଧି ହରି ହରି ଦୂତ ସିଂହାସନ ଗତ, ଏ ବିଧି ସ୍ୱତନ୍ତ୍ର ଭାବରେ ରଖାଯାଇଛି ଆଉ ବିଧିରେ ସମସ୍ତେ ବନ୍ଧା। ସେଭଳି ଭାବରେ ରାଷ୍ଟ୍ର ନାୟକ ମଧ୍ୟ ସେ ବିଧିରେ ବନ୍ଧା। ସେ ମଧ୍ୟ ଅନେକ ସେବାୟତଙ୍କର ଗହଣରେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଧୀରେ ଧୀରେ। ସୁରକ୍ଷା କର୍ମୀମାନେ ରହିଛନ୍ତି, ସୁରକ୍ଷା ବଳୟରେ ମହାପ୍ରଭୁଙ୍କୁ ଦର୍ଶନ କରି ଧୀରେ ଧୀରେ ଆଗମନ କରୁଛନ୍ତି। ସାଙ୍ଗରେ ସମସ୍ତ ସେବକମାନେ ରହିଛନ୍ତି। ଭଲ ଭାବରେ ଦର୍ଶନ କରନ୍ତୁ। ସିଂହଦ୍ୱାରର ସମ୍ମୁଖ ଭାଗରେ ଛିଡ଼ା ହେଇଯାଇଛନ୍ତି। ତାଙ୍କୁ ମଧ୍ୟ କ'ଣ ଦିଆଯାଉଛି ନା ମହାପ୍ରଭୁଙ୍କର ପାଟ ବସ୍ତ୍ର ପ୍ରଦାନ କରାଯାଉଛି। ସେ ତାକୁ ମଧ୍ୟ କ'ଣ କରୁଛନ୍ତି, ଗଳାରେ ଧାରଣ କରି ନେଇଗଲେ। ଆହ, ଇଏ ହେଉଛି ଅପୂର୍ବତା। ଏ ଯେଉଁ କଥା, ଏ ଗାଥା ଦେଖନ୍ତୁ, ମହାପ୍ରଭୁଙ୍କର ମଧ୍ୟ ସେ ହୃଦ ପଦକ ମଧ୍ୟ ତାଙ୍କୁ ସେବକମାନେ ପ୍ରଦାନ କରୁଛନ୍ତି। ସେ ହୃଦ ପଦକକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କିପରି ଭାବରେ ଧରିଛନ୍ତି ମଧ୍ୟ ହୃଦ ପଦକ ମଧ୍ୟ ମହାପ୍ରଭୁଙ୍କର ପ୍ରାପ୍ତି ହେଇଛନ୍ତି ରାଷ୍ଟ୍ରପତି। ଏକ ଏକ ଉପହାର ତାଙ୍କୁ ମଧ୍ୟ ସମସ୍ତେ ପ୍ରଦାନ କରୁଛନ୍ତି। ତାଙ୍କର ଯିଏ କୂଳ ଯେପରି ଭାବରେ ପଣ୍ଡା ଅଛନ୍ତି, ସେମାନେ ମଧ୍ୟ ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କର ଅନେକ ଉପହାରକୁ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ଦେଖିପାରୁଛନ୍ତି କେଉଁଭଳି ଭାବରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରଖାଯାଇଛି। ଏ ବିଧି ବ୍ୟବସ୍ଥାରେ ରାଷ୍ଟ୍ରପତିଙ୍କୁ ମଧ୍ୟ ସଦାସର୍ବଦା ରଖି ରହିବାକୁ ପଡ଼ିଥାଏ ଆଉ ରହନ୍ତି ମଧ୍ୟ। ଦେଖନ୍ତୁ କେଉଁଭଳି ଭାବରେ ପାରମ୍ପରିକ ପରିବସ୍ତ୍ରକୁ ପରିଧାନ କରି ଆଗମନ କରିଥିଲେ, ଆଉ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଗମନ କରିଛନ୍ତି। ତାପରେ ଏଠାରେ ବାର୍ତ୍ତା ଦେବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ଏଠାରେ ବାର୍ତ୍ତା ପ୍ରଦାନ କରିବେ, ଯେଉଁ ବାର୍ତ୍ତା ମଧ୍ୟ ଆପଣଙ୍କର ପାଖରେ ପହଞ୍ଚିବ। ଯେହେତୁ ବାର୍ତ୍ତା ଆସି ପହଞ୍ଚିଛି, ଏଠାରେ କ'ଣ ଗୋଟିଏ ଲୋକାର୍ପଣର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ମହାପ୍ରଭୁଙ୍କର ଏକ ପଟ୍ଟଚିତ୍ର ମଧ୍ୟ ତାଙ୍କୁ ପ୍ରଦାନ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଏକ ବିଶାଳକାୟ ପଟ୍ଟଚିତ୍ର, ଯିଏକି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏକ ପଟ୍ଟଚିତ୍ର। ତା ଦେହରେ ତା ଭିତରେ 16 ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା କାରୁକାର୍ଯ୍ୟ ମଧ୍ୟ ରଖାଯାଇଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ଅପୂର୍ବ ଏକ ବେଶ ଶୃଙ୍ଗାର କରାଯାଇ, ଯେହେତୁ ଅନେକ ସୁରକ୍ଷା ବଳୟ ଅଛନ୍ତି, ତାହା ମଧ୍ୟ ଭଲ ଭାବରେ ଦେଖାଯାଉ ନାହିଁ।
କେତେ ଯେ ଉପହାର ମହାପ୍ରଭୁଙ୍କର ପ୍ରାପ୍ତି କରାଉଛନ୍ତି ସମସ୍ତ ସେବକମାନେ ରାଷ୍ଟ୍ରପତିଙ୍କୁ, ତାହା ମଧ୍ୟ ରାଷ୍ଟ୍ରପତି ପ୍ରଦାନ ନେଇକି ଆଗକୁ ଆଗକୁ ବଢ଼ିବାର ଦୃଶ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ସମସ୍ତ ବିଧି ବ୍ୟବସ୍ଥା ଏଠାରେ ରଖାଯାଇଥାଏ। କାହାର କେଉଁ କିପରି ଭାବରେ ବିଧି ବ୍ୟବସ୍ଥା, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି ପାଳନ କରାଯାଇଥାଏ। ମନ୍ଦିର କାର୍ଯ୍ୟାଳୟ ତରଫରୁ କିପରି ଭାବରେ ବିଧି ବ୍ୟବସ୍ଥା କ'ଣ ରହିଥାଏ, ଯେପରି ଭାବରେ ପଣ୍ଡାମାନଙ୍କର ଦ୍ୱାରା କ'ଣ ବିଧି ବ୍ୟବସ୍ଥା ରଖାଯାଇଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏସବୁକିଛି ସ୍ୱତନ୍ତ୍ରତାରେ ସବୁକିଛି ପାଳନ କରାଯାଇଥାଏ। କେଉଁଠି କିଏ କିପରି ଭାବରେ ରହିବ, ତାର ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଥାଏ। ସେଇଭଳି ଭାବର ସହିତ ଏଠାରେ ମଧ୍ୟ କ'ଣ କରାଯାଇଛି, ସବୁକିଛି ଦେଖୁଥିଲେ। କେଉଁଭଳି ଭାବରେ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ଅନୁଭବ କରୁଥିଲେ। ସିଂହଦ୍ୱାରର ଶୋଭା କିପରି ଭାବରେ ରହିଛି, ସିଂହଦ୍ୱାରରେ କ'ଣ କ'ଣ କିପରି ଭାବରେ ସମସ୍ତେ ବିଧି ବ୍ୟବସ୍ଥା ରଖାଯାଇଛି, ସେ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସବୁକିଛି ପାଳନ କରାଯାଉଥିଲା। ସିଂହଦ୍ୱାରରେ ଦର୍ଶନ କରି ବାହାରିବା ପରେ କିପରି ଭାବରେ ତାଙ୍କୁ ମଧ୍ୟ ଯିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଦାନ କରାଗଲା। ଯେପରି ଭାବରେ ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର, ମହାପ୍ରଭୁଙ୍କର ପଦକ କିଏ ସେବକ ପ୍ରଦାନ କରିଛନ୍ତି ତ କେଉଁ ସେବକ ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର। ଏ ହେଉଛି ଆଜ୍ଞା ମହାପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ। ମହାପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ଯେତେବେଳେ ପ୍ରସାଦ ମହାପ୍ରଭୁଙ୍କର ମିଳିଯାଇଥାଏ, ଏ ହେଉଛି ପ୍ରତ୍ୟକ୍ଷ ଦର୍ଶନ କଲେ, ତାପରେ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାକୁ ପ୍ରାପ୍ତି ହେଲେ, ଅର୍ଥାତ୍ ମହାପ୍ରଭୁଙ୍କର ଆଜ୍ଞା ଅର୍ଥାତ୍ ମହାପ୍ରଭୁ ଯାହା ପ୍ରଦାନ କଲେ, ମହାପ୍ରଭୁଙ୍କର ଠାରୁ ଆସିଥିବା ସେଇ ମହାପ୍ରଭୁଙ୍କର ବସ୍ତ୍ର ସିଏ ମଧ୍ୟ ଏକ ଆଜ୍ଞା। ମହାପ୍ରଭୁଙ୍କର ଠାରୁ ଆସିଥିବା ରାତ୍ରରେ ଲାଗିଥିବା ଯାହାକି ମହାପ୍ରଭୁ ପରିଧାନ କରିଥିଲେ କ'ଣ ସେ ପୁଷ୍ପ ଅଳଙ୍କାର, ଯେଉଁ ପୁଷ୍ପ ଅଳଙ୍କାର ଯାହାର ନାମ ହେଉଛି କ'ଣ ନା ପଦକ, ଯାହାକି ମହାପ୍ରଭୁ କେବଳ
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।